ଆଜି ଆମେ ୱାର୍ଡ଼ ମିନିଂରେ କିଛି ନୂଆ ଶରୀର ବିଷୟରେ, ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଆମର କିଛି ୱାର୍ଡ଼ ଶିଖିବା, ଯାହାକୁ ଆମେ ଓଡ଼ିଆ, ଇଂଲିଶ, ହିନ୍ଦୀରେ ଶିଖିବା। ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SB smart education ସ୍ୱାଗତ। ତୁମମାନେ ଆମ ଚ୍ୟାନେଲଟିକୁ ଏହିପରି ଭାବରେ ଦେଖୁଥାଅ, ସପୋର୍ଟ କରୁଥାଅ। ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମମାନଙ୍କୁ ସମସ୍ତ ଶିକ୍ଷଣୀୟ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ତେଣୁ ଆଜି ଆମେ ଓଡ଼ିଆ, ଇଂଲିଶ, ହିନ୍ଦୀରେ ଶରୀରର ଦେହର ଅଙ୍ଗ ବିଷୟରେ କିଛି ୱାର୍ଡ଼ ମିନିଂ ଆଜି ଶିଖିବା। ପ୍ରଥମେ ଆସିଲା ଶରୀର ବିଭିନ୍ନ ଅଙ୍ଗ। ଶରୀର କହନ୍ତି ବଡି, ଅଙ୍ଗ ପ୍ରତ୍ୟଙ୍ଗ ଭାରିୟସ୍ ଲିମ୍ସ। ଅଙ୍ଗ ପ୍ରତ୍ୟଙ୍ଗ ଶରୀର और विभिन्न विभिन्न ଅଙ୍ଗ। ମୁହଁ, ପିଲାମାନେ, ମୁହଁକୁ ଇଂଲିଶ କ'ଣ କହନ୍ତି? ଫେସ୍। ତମେମାନେ ସବୁ ଜାଣିଛ, FAC, face. ହିନ୍ଦୀରେ କ'ଣ କହନ୍ତି ନା ମୁଖ, ବଦନ, ଚେହେରା। ତାପରେ ଆସିଲା ଆଖି। ଆଖି ପିଲାମାନେ କହନ୍ତି I. I ଅର୍ଥ ଆଖି। ଆଙ୍ଖ ବା ନୟନ, ହିନ୍ଦୀରେ କହନ୍ତି ଆଙ୍ଖ ବା ନୟନ। ତାପରେ ଆସିଲା ଆଖି ପତା। ଆଖି ପତା eyelid, EYELID, eyelid। ପଲକ ବା ପପଟା, ପପଟା। ଆଖି ପତାକୁ ହିନ୍ଦୀରେ କହନ୍ତି ପଲକ ବା ପପଟା। ଗାଲ, ଗାଲ, ଗାଲ ତ ଚିକ୍, ଚିକ୍, ଚିକ୍ ତ ଗାଲ। ହିନ୍ଦୀରେ କହନ୍ତି ଗାଲ, ଚିବୁକ। ହିନ୍ଦୀରେ କହନ୍ତି ଗାଲ ନହେଲେ ଚିବୁକ। କାନ, କାନକୁ ଇଂଲିଶ କହନ୍ତି ଇୟର, EAR, ear। ହିନ୍ଦୀରେ କାନ। କାନମୂଳ, root of the ear, root of the ear, ROTOFTHEAR, of the ear। ହିନ୍ଦୀରେ कान का जड़, कान का जड़। ନାକ, ନାକ, ନାକକୁ ଓଲଟେଇଲେ ନୋଜ୍, ଏ ସରି, ନାକକୁ ଓଲଟେଇଲେ nose, NOS, English nose, NOSE, nose। ହିନ୍ଦୀରେ ନାକ। ପେଟ, ପେଟ ଇଂଲିଶ କହନ୍ତି belly, BELLY, belly। Belly Hindi କହନ୍ତି ପେଟ। ତଳି ପେଟ, abdomen, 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 abdomen। निचला पेट, ପେଟର ତଳ ଭାଗ କହନ୍ତି ହିନ୍ଦୀରେ ନିଚଲା ପେଟ। ଯକୃତ, liver, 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 liver। ହିନ୍ଦୀରେ କହନ୍ତି ଜିଗର, ଜିଗର। ପାକସ୍ଥଳୀ, ଷ୍ଟୋମାକ୍, ଷ୍ଟୋମାକ୍। ହିନ୍ଦୀରେ କହନ୍ତି ପାକାଶୟା, ପାକାଶୟା। କୋଳ, LAP, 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 lap। ହିନ୍ଦୀରେ କହନ୍ତି ଗୋଦ, ଗୋଦ। ନାଭି, ନାଭାଲ। ହିନ୍ଦୀରେ କହନ୍ତି ନାଭି, ନାଭି। ଲିଙ୍ଗ, ଲିଙ୍ଗ କହନ୍ତି ପେନିସ୍, ପେନିସ୍। ପିଲାମାନେ ଯେଉଁ ପାସ୍ ବସୁ ସେଇଆ କହନ୍ତି ଲିଙ୍ଗ, ହିନ୍ଦୀରେ କହନ୍ତି ଲିଙ୍ଗ। ଯୋନି, ଏଇଟା ହେଲା ଆମର ପୁଅ ପିଲାଙ୍କର ଲିଙ୍ଗ। ଝିଅ ପିଲାଙ୍କ ଯେଉଁ ପାସ୍ ତାକୁ କହନ୍ତି ଭାଗିନା, ଭାଗିନା ବା ଭେଜାଇନା, ଭେଜାଇନା। ହିନ୍ଦୀରେ କହନ୍ତି ୟୋନି, ୟୋନି। ଅଣ୍ଡକୋଷ, ଅଣ୍ଡକୋଷ, testicle, TESTICLE, TESTICL, testicle। ଅଣ୍ଡକୋଷ, ଅଣ୍ଡକୋଷ। ଡିମ୍ବକୋଷ, ଡିମ୍ବକୋଷ, ovary, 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 ovary। ହିନ୍ଦୀରେ ଅଣ୍ଡାଶୟ, ଅଣ୍ଡାଶୟ। ତାପରେ ହେଲା ମୂତ୍ରନଳୀ, ପିଲା ପାସ୍ ବସ ନଳୀ, urethra, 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 urethra। ମୂତ୍ରନଳ, ମୂତ୍ରନଳ। ମୂତ୍ରାଶୟ, bladder, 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 bladder। ମୂତ୍ରାଶୟ, ମୂତ୍ରାଶୟ। ବୃକକ, ବୃକକ କହନ୍ତି କିଡନୀ, KIDNEY, kidney। ଏମିତି କହନ୍ତି ଗୁର୍ଦା, ଗୁର୍ଦା। ତାପରେ ଆସିଲା ମଳଦ୍ୱାର। ମଳଦ୍ୱାର, ଆମେ ଯେଉଁ ଝାଡ଼ା ବସେ ତାକୁ କହନ୍ତି ମଳଦ୍ୱାର। ଆନସ୍, NUS, anus ବା ଏନସ୍। ମଳାଶୟ, ମଳାଶୟ। ତାପରେ ଆସିଲା ଗର୍ଭାଶୟ, ଗର୍ଭାଶୟ, ଗର୍ଭାଶୟ।
Uterus, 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 ଗର୍ଭାଶୟ। ଅଣ୍ଟା, waist, WAIST, waist। କମର, କମର, ହିନ୍ଦୀରେ କହନ୍ତି କମର। କଟି, ଲୋଏନ୍, LOIN, ଲୋଏନ୍, କଟି, କମର କହନ୍ତି। ପିଲାମାନେ, ଏ ଥିଲା ଆମର ଇଂଲିଶ ୱାର୍ଡ଼, ଇଂଲିଶ, ହିନ୍ଦୀ, ଓଡ଼ିଆର ୱାର୍ଡ଼। ତମେ ଆଜି ଏତିକି ଶିଖିଥାଅ। ନେକ୍ସଟ ଭିଡ଼ିଓରେ ଆମେ କିଛି ଶିଖିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି କୌଣସି ଅସୁବିଧା ରହେ, କମେଣ୍ଟ ମାଧ୍ୟମରେ ପଚାରିବ। ଆମର ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲଟି କ'ଣ ମନେ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ତୁମ ପାଖକୁ ସମସ୍ତ ଶିକ୍ଷଣୀୟ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ସହଜ ପହଞ୍ଚିବ। ରହିଲି ପିଲାମାନେ, thank you, Jay Jagannath.